ବାପା ବଞ୍ଚିଥାଉ ଥାଉ କୌଣସି ପୁଅ ତାଙ୍କୁ ଶୁଦ୍ଧି ହେଇପାରେ ନା। ମୁଁ ମାନୁଛି, ମୁଁ ଗୋଟାଏ ମୁସଲମାନ ଝିଅ ବୋଲି ଆପଣ ମୋତେ ଗ୍ରହଣ କରିପାରୁନାହାନ୍ତି। ହେଲେ ବାପା, ମୋ ଆବାଜାନ ମୁସଲମାନ ହେଲେ ବି ମୋ ଆମିଜାନ ହିନ୍ଦୁ ଘର ଝିଅ ଥିଲା। ଆମ ଦେହରେ ବି ହିନ୍ଦୁ ରକ୍ତ ଅଛି। ଆପଣ କୁହନ୍ତୁ, ମୁଁ କୋଉ ଧର୍ମରେ ଯିବି, କୋଉ ଠାକୁରଙ୍କୁ ପୂଜିବି, ଜଗନ୍ନାଥଙ୍କୁ ନା ଆଲ୍ଲାଙ୍କୁ? କୁହନ୍ତୁ ମତେ, କୁହନ୍ତୁ।
ଆଜ୍ଞା, ଏଇଟା ମେନ୍ ପଏଣ୍ଟ। ଏ ଧର୍ମକୁ ଗଲେ ସିଏ କହିବେ, ସେ ଧର୍ମକୁ ଗଲେ ଇଏ କହିବେ, ତେଣୁ ସେ ହେବେ କାହାର? ତେଣୁ ମୁଁ କହିବା କଥା ହେଲା, ପ୍ରେମ ହେଲା ଅନ୍ଧ, ଜାତି ଧର୍ମ କିଛି ମାନେ
Shut up! Just shut up! Hey, notebook! ଆରେ ତୁ ମତେ ଧର୍ମ ଦେଖାଉଛୁ, ଗୀତା, ବାଇବେଲ, କୋରାନର ବାଣୀ ବୁଝାଉଛୁ। ଶୁଣ, ଯୋଉ ପ୍ରେମ ଦିଟା ଧର୍ମକୁ ଏକ କରିଦିଏ, ସେଇ ପ୍ରେମ ବି ବାପ ପୁଅର ସମ୍ପର୍କକୁ ଭାଗ କରିଦିଏ। Get out!
Dot.
Get out, I say!
Dot.
Get out!
Dot. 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 ଆପଣ ମୋ ବାପା, ମୁଁ ଆପଣଙ୍କ ରକ୍ତର। ଜାତି ଭେଦର ଦୋହାଇ ଦେଇ ଆପଣ ମୋ ସୁଖ ବି ଚାହୁଁନାହାନ୍ତି। ଏ ଝିଅଟା ଏଠୁ ଫେରିଗଲା ପରେ ଯଦି ଆତ୍ମହତ୍ୟା କରିଦିଏ, ମୋ କଥା ରଖି ଆପଣ ରେଶମାକୁ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ। ପ୍ଲିଜ ଡାଡ୍, ରହିବାକୁ ଅନୁମତି ଦିଅନ୍ତୁ।
Never! ପୁଅ ମୋହରେ ଅନ୍ଧ ହେଇ ମୁଁ କେବେ ଏମିତି ଗୋଟେ ଅବାନ୍ତର ପ୍ରସ୍ତାବକୁ ମାନି ନେଇପାରିବିନି। ଆରେ ମୋ ପୁଅ ହେଇ ତୁ ମତେ କଥା କହୁଛୁ କେମିତି? ଗୋଟେ ମୁସଲମାନ ଝିଅ ମୋ ଘରେ ରହିବ, ମୋ ତୁଳସୀ ଚଉରାରେ ପାଣି ଦେଇ ସଞ୍ଜ ସଳିତା ଜାଳିବ, ମୋ ଠାକୁର ଘରେ ପଶି ମୋ ଧର୍ମ ନଷ୍ଟ କରିବ? ଲୋକ, ମୁଁ ଶ୍ରୀକୃଷ୍ଣ ମହାପାତ୍ର ଏମିତି ଗୋଟେ ଅବସ୍ଥାକୁ ମୁଁ କେବେ ସହିପାରିବିନି, କେବେ ସହିପାରିବିନି, ମୁଁ କେବେ ସହିପାରିବିନି।
କିନ୍ତୁ କାହିଁକି? ଜଗନ୍ନାଥ କଣ କେବଳ ହିନ୍ଦୁଙ୍କର? ମୁସଲମାନ ତାଙ୍କୁ ପୂଜା କରିପାରିବେନି ଏ କଥା ତ କୋଉଠି ଲେଖା ହେଇନି। ବରଂ ସାଲବେଗ ଥିଲେ ତାଙ୍କର ବଡ଼ ଭକ୍ତ।
କହି ସାଲବେଗ ହୀନ ଜାତିରେ ମୋ ଯବନ, ଶ୍ରୀଅଙ୍କ ଚରଣ ତଳେ ପଶୁଅଛି ଶରଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବରଂ ଆପଣ ବାପା ହେଇ ଧର୍ମର ସଂକୀର୍ଣ୍ଣତା ଭିତରେ ରହି ଆପଣ ମୋ ଦି ଜଣଙ୍କ ଖୁସିକି ଚଢ଼େଇ ନିଅନ୍ତୁନି। ହୁଏତ
କଣ ଧମକ ଦଉଛୁ? ଆରେ ଧମକ ଦଉଛୁ ମତେ ତୁ? ତତେ ବହୁ ଭାବରେ ଗ୍ରହଣ ନ କଲେ ତୁ ମୋ ନାଁରେ କେସ୍ କରିବୁ, ତୋ ଗୁଣ୍ଡା ଭାଇକି ଲଗେଇ ମତେ ମାଡ଼ ମାରିବୁ। ତଥାପି ମୁଁ ଶ୍ରୀକୃଷ୍ଣ ମହାପାତ୍ର ମୋ ନିଷ୍ପତ୍ତିରୁ ମୁଁ କେବେ ଓହରି ଯାଇପାରିବିନି। ଆରେ ପୁଅ ଜନ୍ମ କରି ତା ପାଇଁ ମୁଁ ମାଡ଼ ନ ଖାଇଲେ ମୋ ବାପା ହେବି କେମିତି? କେମିତି ବାପା ହେବି ମୁଁ?
ବାପ ଥିଲା ପୁଅ ସଭାରେ ହାରେ ନା, ହେଲେ ମୁଁ ଏମିତି ଗୋଟାଏ ପୁଅ ଯେ ମୋ ବାପା ଥାଇ ବି ମୁଁ ହାରିଗଲି, ହାରିଗଲି ମୁଁ। ଆସ ରେଶମା।
ବାପା, ସତରେ କଣ ମୁଁ ଏ ଘର ଚାଲିଯିବି? ଆକାଶକୁ ବାପା ହିସାବରେ ପଚାରୁନି, ଜଣେ ସମାଜପତି ହିସାବରେ ମୁଁ ନ୍ୟାୟ ମାଗୁଛି। କୁହନ୍ତୁ, ମୁଁ କେମିତି ବଞ୍ଚିବି? ଆପଣ ମତେ ସେଇ କଥାଟି କହିଦିଅନ୍ତୁ, କହିଦିଅନ୍ତୁ ମତେ।
କାହାକୁ ପଚାରୁଛୁ? ମତେ? ଆରେ ଗୋଟାଏ ମରିଯାଇଥିବା ଲୋକକୁ ତୁ ବଞ୍ଚିବାର ରାସ୍ତା ପଚାରୁଛୁ? ଆରେ ବାহ, ବହୁତ ଚାଲାକ ଝିଅ ଅଛୁ ତୁ। ଠିକ ଅଛି, ଠିକ ଅଛି, ତମେ ଦି ଜଣ ଏଇ ଘରେ ରହିବ। ମୋ ପୁଅ ଆଦିତ୍ୟର ଜୀବନ ପାଇଁ ମୁଁ ତ ତମମାନଙ୍କୁ ଘରୁ ବାହାର କରିପାରିବିନି, କିନ୍ତୁ ଖବରଦାର, ଆଜିଠୁ ତମମାନଙ୍କ ସହିତ ମୋର କିଛି ସମ୍ପର୍କ ରହିବନି। ବିଦା ହେଇଯିବି ମୁଁ ତମଠାରୁ, ବିଦା ହେଇଯିବି।
ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ନାଇଁ, ସେମିତି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼।